ଓଡ଼ିଶା ରାଜନୀତିରେ ବାହୁବଳୀ ନେତାଙ୍କ କଥା ଉଠିଲେ ସର୍ବଦା ଜଣଙ୍କ ନାମ ସାମ୍ନାକୁ ଆସେ। ସେ ହେଲେ ବର୍ତ୍ତମାନର ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ମୋଡ଼ ଆସିଥାଏ। କେତେବେଳେ ଦଳୀୟ କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦିଅନ୍ତି ତ ଆଉ କେତେବେଳେ ହଟହଟା ହୋଇ ଲୋକଙ୍କଠାରୁ ମାଡ଼ ଖାଇଥାନ୍ତି। କିନ୍ତୁ 2014ରୁ ଲଗାତାର ଭାବେ ପ୍ରଶାନ୍ତ ଜଗଦ୍ଦେବ ନିର୍ବାଚନ ଲଢୁଛନ୍ତି ଏବଂ ଜିତୁଛନ୍ତି ମଧ୍ୟ। ତେବେ ଚର୍ଚ୍ଚା ଗୁଣ୍ଡା ରାଜର ସୀମା ପାର କରିଥିବା ସତ୍ତ୍ୱେ କାହିଁକି ପ୍ରଶାନ୍ତଙ୍କୁ ଭଲ ପାଉଛନ୍ତି ସାଧାରଣ ଜନତା? ପ୍ରଶାନ୍ତଙ୍କ ନାଁରେ ଅତ୍ୟଧିକ କେସ୍ ରହିଥିବା ସତ୍ତ୍ୱେ ଚଳିତ ନିର୍ବାଚନରେ ତାଙ୍କର ବିଜୟ ସମସ୍ତଙ୍କୁ ଚକିତ କରିଦେଇଛି। ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ ପ୍ରଥମେ ବିଜେଡିରେ ଥିଲେ ଏବଂ ଶଙ୍ଖ ଟିକେଟରୁ ନିର୍ବାଚନ ଲଢ଼ି ଦୁଇ ଦୁଇଥର ବିଧାୟକ ହୋଇଛନ୍ତି। କିନ୍ତୁ ନିଜର ଏହି ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ହଟହଟା ହୋଇ ବିଜେଡିରୁ ବହିଷ୍କୃତ ହେଲେ। ବିଜେଡିରୁ ବାହାରିବା ପରେ ବିଜେପି ତାଙ୍କୁ କୋଳେଇ ନେଇଥିଲା ଏବଂ ଚଳିତ ସାଧାରଣ ନିର୍ବାଚନରେ ଟିକେଟ ମଧ୍ୟ ଦେଇଥିଲା। ଏତେ ହଟହଟା ହେବା ସତ୍ତ୍ୱେ ମଧ୍ୟ କମି ନଥିଲା ପ୍ରଶାନ୍ତଙ୍କ ଲୋକପ୍ରିୟତା। ନିଜର ପାୱାର ଓ ପରିଶ୍ରମରେ ସେ ଚଳିତ ନିର୍ବାଚନରେ ଜିତିଲେ ଏବଂ ଖୋର୍ଦ୍ଧାରୁ ବିଧାୟକ ହେଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାହୁବଳୀ ହେଲେ ମଧ୍ୟ ପ୍ରଶାନ୍ତ ଜଗଦ୍ଦେବଙ୍କର କ୍ରେଜ୍ କିଛି ଅଲଗା। ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳ ଇଭିଏମ୍ ଭଙ୍ଗା ରୁଜା ଘଟଣା ନେଇ ତାଙ୍କୁ ଜେଲ୍ ପଠାଇଲା। ହେଲେ ଶେଷରେ ବିଜେଡିର ଏହି ଚକ୍ରବ୍ୟୁହକୁ ଭେଦ କରି ବିଜୟର ମୁକୁଟ ପିନ୍ଧିଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। Bureau report, Rio news.